ଓଡ଼ିଶା ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ମଧ୍ୟରେ ଜାତୀୟ ରାଜପଥ ନମ୍ବର 53 ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ ଅଟେ। ଏହି 53 ନମ୍ବର ଜାତୀୟ ରାଜପଥ ବରଗଡ଼, ସମ୍ବଲପୁର, ଦେଓଗଡ଼, କଣିହାଁ, ତାଳଚେର, କାମାକ୍ଷାନଗର, ସୁକିନ୍ଦା, ଡୁବୁରି, ଚଣ୍ଡିଖୋଲ ଓ ପାରାଦୀପ ବନ୍ଦରକୁ ସଂଯୋଗ କରିଛି। ଏହାର ଦୈର୍ଘ୍ୟ 524.53 କିଲୋମିଟର। ଜାତୀୟ ରାଜପଥ ଉନ୍ନତିକରଣ ଯୋଜନା, National Highway Development Project Phase 3 ଅନ୍ତର୍ଗତ ଚଣ୍ଡିଖୋଲ ଡୁବୁରି ଦୀର୍ଘ 40 କିଲୋମିଟର ରାସ୍ତାର ଚାରିଟିକିଆ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆଜକୁ ଦୀର୍ଘ ଦିନ ହେଲା ଚାଲୁ ରହିଛି। ଏହି ଜାତୀୟ ରାଜପଥ ନିର୍ମାଣ ପାଇଁ ବ୍ୟବହୃତ ବାଲି, ମୋହରମ ଓ ଡଷ୍ଟ ଗୁଣ୍ଡଗୁଡ଼ିକ ସ୍ଥାନେ ସ୍ଥାନେ ଗଦା ହୋଇ ରହିଛି। ଏହି ଜାତୀୟ ରାଜପଥ କଡ଼ରେ ଥିବା ଲୋକମାନେ ଧୂଳି ଓ ଧୂଆଁରେ ରୁନ୍ଧି ହେଲେଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷ କି ନିର୍ମାଣ କାର୍ଯ୍ୟ ନେଇଥିବା ଠିକା ସଂସ୍ଥାଙ୍କର ଖାମଖାଲିଆ ମନୋବୃତ୍ତି ଯୋଗୁଁ ଅଞ୍ଚଳବାସୀମାନେ ଧୂଳି ଓ ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି। ଏହି ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ସ୍ଥାନେ ସ୍ଥାନେ ଖାଲମାନ ଖୋଳି ଦିଆଯାଇଛି, ଯାହାର ଫଳସ୍ୱରୂପ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। କାହାର ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉଛି ତ କିଏ ଅନାଥ ହୋଇପଡ଼ୁଛି। ଓଡ଼ିଶାର ଦୁଇଟି ଶିଳ୍ପ ସମୃଦ୍ଧ ଅଞ୍ଚଳ ଅର୍ଥାତ୍ ବନ୍ଦର ନଗରୀ ପାରାଦୀପ ଓ ଲୌହ ଶିଳ୍ପର ରାଜଧାନୀ ଭାବେ ପରିଚିତ କଳିଙ୍ଗ ନଗରକୁ ସଂଯୋଗ କରୁଥିବା ଏହି 53 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ପାଇଁ କିଏ ଦାୟୀ? ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।